ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆନ୍ଧ୍ର ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ଏଯାଏଁ ମୃତ୍ୟୁ ଘଟିଛି। 50 ଆହତଙ୍କ ମଧ୍ୟରୁ 29 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି 21 ଜଣ ଆହତ ଡିସଚାର୍ଜ ହୋଇଛନ୍ତି। 29 ଚିକିତ୍ସିତଙ୍କ ମଧ୍ୟରୁ 10 ଜଣ ଗୁରୁତର ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିପିଆର୍ଓ ବିଶ୍ୱଜିତ ସାହୁ। ମୃତକଙ୍କ ମଧ୍ୟରୁ 11 ଜଣଙ୍କର ଚିହ୍ନଟ କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ, ଗାର୍ଡ ଓ ଲୋକୋ ପାଇଲଟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 45ଟି ଟ୍ରେନ୍ ବାତିଲ ହୋଇଛି। ଦୁର୍ଘଟଣାସ୍ଥଳ ଅଭିମୁଖେ କମିଶନର ଅଫ୍ ରେଲ୍ ସେଫ୍ଟି ବା ସିଆର୍ଏସ୍ ଯାଇଛନ୍ତି। ତଦନ୍ତ ଲାଗି ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ଯିବେ। ବର୍ତ୍ତମାନ ସୁଦ୍ଧା 45ଟି ଟ୍ରେନ୍ ବାତିଲ ହୋଇଛି। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ମାର୍ଗ ପରିବର୍ତ୍ତନ କରାଯାଇଛି। 4ଟି ଟ୍ରେନ୍ ରିସିଡ୍ୟୁଲ୍ କରାଯାଇଛି। 10ଟି ପୋକଲିନ୍ ମେସିନ୍, 140 ଟନ୍ର ଗୋଟିଏ ରେଲ୍ କ୍ରେନ୍, ପ୍ରାୟ 800 ମାନବ ସମ୍ବଳ ନିୟୋଜିତ ହୋଇଛନ୍ତି। ତ୍ୱରିତ ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଓ ପ୍ରଭାବିତ ହୋଇଥିବା 5ଟି କୋଚ୍କୁ ଗ୍ରାଉଣ୍ଡେଡ୍ କରାଯାଇଛି ବା ଟ୍ରାକ୍ରୁ ହଟାଯାଇଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଦୁର୍ଘଟଣାର 20 ଘଣ୍ଟା ପରେ ଏହି ରୁଟ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ଟ୍ରାକ୍ରେ ମରାମତି କରାଯାଇଛି। ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇର ବରିଷ୍ଠ ଅଧିକାରୀ କହିଛନ୍ତି। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ କୌଣସି ବ୍ୟକ୍ତି ବଗି ତଳେ ନଥିବା ସିପିଆର୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି। ରେଳ ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଛି। ପାରାଦୀପ ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଭୁବନେଶ୍ୱର ବିଶାଖାପାଟଣା ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ସେହିପରି ବିଶାଖାପାଟଣା ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ରେଳ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ନଜର ରଖିବା ପାଇଁ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତ ଯାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ରାଜ୍ୟ ସରକାର ଓ ରେଳବାଇ ଅଧିକାରୀ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦୁଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଇଛନ୍ତି ଏସ୍ଆର୍ସି। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ୍ ଏବଂ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଆ ଯାତ୍ରୀ ଆସିବା ପାଇଁ ପଠାଯାଇଛି ବସ୍। ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ, 10ରୁ ଅଧିକ ଆହତ, 3 ଗୁରୁତର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ ଟାୟାର ଫାଟିଯିବାରୁ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏଥିରେ 3 ଜଣ ଗୁରୁତର ଥିବାବେଳେ 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା 2 ଜଣଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳିତ ହୋଇଛି। ଏହି ଅବସରରେ ଲୋକଙ୍କର ଦୁର୍ନୀତି ନିବାରଣ ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି, ଏହି ଅବସରରେ ଲୋକମାନେ ସାମିଲ ହୁଅନ୍ତୁ, ଏନେଇ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ର ରାୟଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ରାୟଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଓପି ଚୌଧୁରୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାମଲୀଳା ମଇଦାନରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି। ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ରାମଲୀଳା ମଇଦାନରେ ନିର୍ବାଚନୀ ସଭା ପରେ ଏକ ବିରାଟ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ନୂଆ ରାଜ୍ୟପାଳ ରଘୁବର ଦାସ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଜ୍ୟପାଳ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟପାଳଙ୍କ ସହିତ ତାଙ୍କର ପରିବାରବର୍ଗ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶାର ଗରିବଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ଗରିବଙ୍କ ପାଖରେ କେନ୍ଦ୍ର ଓ ରାଜ୍ୟର ଯୋଜନା ପହଞ୍ଚୁ। ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। ରାଜଭବନ ଦ୍ୱାର ଗରିବଙ୍କ ପାଇଁ ସବୁବେଳେ ଖୋଲା ରହିବ। ଆନ୍ଧ୍ରରେ ରେଳ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମୃତକଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ଓ ସାହସ ଦିଅନ୍ତୁ। ଏ ଅବସରରେ ରଥଯାତ୍ରା ଓ ପୁରୀ ସେବାୟତଙ୍କର ପ୍ରଶଂସା କରିଛନ୍ତି ରଘୁବର। ସେପଟେ ଭୁବନେଶ୍ୱର ଆସି ରାଜଭବନରେ ପହଞ୍ଚିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ସପରିବାର ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ରାଜଭବନରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ। ଆସନ୍ତାକାଲି ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବ ପାଇଁ 80 ଜଣ ବନ୍ଧୁ ଓ ପରିବାରବର୍ଗ ତାଙ୍କ ସହିତ ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଉଛି। ସେପଟେ ପୁରୀ ରେଳ ଷ୍ଟେସନରେ ସକାଳେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାଗତ କରିଥିଲେ। ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରଞ୍ଜିତା ପାଢ଼ୀ ଓ ସାଧାରଣ ସମ୍ପାଦକ ଉମାକାନ୍ତଙ୍କ ସହିତ ବିଜେପି କର୍ମକର୍ତ୍ତାଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଆର୍ଏସ୍ ଏମ୍ପି ପ୍ରଭାକର ରେଡ୍ଡୀଙ୍କୁ ଛୁରାମାଡ଼। ତେଲେଙ୍ଗାନାର ଦୁବକରେ ପ୍ରଚାର ସମୟରେ ଦୁର୍ବୃତ୍ତର ଛୁରାମାଡ଼। ଦଳର ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରୁଥିଲେ ପ୍ରଚାର। ଭିଡ଼ ଭିତରେ ଛୁରାମାଡ଼ କରିଛି ଦୁର୍ବୃତ୍ତ। ଆହତ ପ୍ରଭାକର ରେଡ୍ଡୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଜି ରାଜୁକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଲୋକେ। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ଝଟକା। ଖାରଜ ହେଲା ଜାମିନ ଆବେଦନ। ସୁପ୍ରିମକୋର୍ଟ ସିସୋଦିଆଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ 241 ଦିନ ହେବ ଜେଲରେ ଅଛନ୍ତି। ଗତ ମଙ୍ଗଳବାର ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କର ଜାମିନ ଆବେଦନ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସିବିଆଇ ଓ ଇଡି ଉଭୟ ମାମଲାରେ ସିସୋଦିଆଙ୍କର ଜାମିନ ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଛନ୍ତି। ଏଥିସହିତ 6ରୁ 8 ମାସ ଭିତରେ ଟ୍ରାଏଲ୍ ପୂରା କରିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ ବିଳମ୍ବ ହୁଏ, ତେବେ ସିସୋଦିଆ ପୁଣି ଥରେ ଜାମିନ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ଅଦାଲତ ଓ ହାଇକୋର୍ଟ ସିସୋଦିଆଙ୍କୁ ଜାମିନ ଦେବା ପାଇଁ ମନା କରିଦେଇଥିଲେ। ଏହାପରେ ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆପ୍ ନେତା ମନୀଷ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଫେବୃଆରୀ 26 ତାରିଖରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତିହାର ଜେଲ୍ ଭିତରେ ତାଙ୍କୁ ପଚରାଉଚରା କରିଥିଲା। ପରେ ମାର୍ଚ୍ଚ 9 ତାରିଖରେ ସିବିଆଇର ଏଫଆଇଆର୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରିଥିଲା ଇଡି। ଏହାପରେ ଫେବୃଆରୀ 28 ତାରିଖରେ ସିସୋଦିଆ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତୁଟିଯିବ ଓଲିଉଡରେ କଳାକାର କଳି। କଟକରେ ସାମ୍ବାଦିକ ସମ୍ମିଳନୀ ଅଭିନେତା ଅରିନ୍ଦମ ରାୟ ବିବାଦ ସମାଧାନ ପାଇଁ ଅପିଲ କରିଛନ୍ତି। ପ୍ରତିକ୍ରିୟା ରଖି ଅରିନ୍ଦମ ରାୟ କହିଥିଲେ ଯେ କଳାକାର ମଧ୍ୟରେ କଳି ହୋଇଛି, ବିବାଦକୁ ନ ବଢ଼ାଇ ମନୋଜକୁ ଅନୁରୋଧ କରିଥିଲେ ସମାଧାନ ପାଇଁ। ଅରିନ୍ଦମ କହିଥିଲେ, ଦୁଇ ଭାଇ ବସି ଆଲୋଚନା କଲେ ସବୁ ସମାଧାନ ହେବ। ଘର କଥାରେ ରାଜନୀତି ପଶିଲାଣି। ମନୋଜ ଭାଇ ଆସନ୍ତୁ, ବସି କଥା ହେବା। ଦୁଇ ଭାଇ ମିଶି ଭଲ ଓଡ଼ିଆ ଫିଲ୍ମ କରିବା। ଦୁଇ ଜଣ ଚାହିଁଲେ ବ୍ୟାନ୍ ଉଠିଯିବ। ସମ୍ବଲପୁରରେ ଅରିନ୍ଦମଙ୍କର ଫିଲ୍ମ ରାମକୁ ହଲ୍ରେ ପକାଇ ନଦେବା ଘଟଣାକୁ ନେଇ ଦୁଃଖ ଦେଖାଦେଇଥିଲା ବିବାଦ। ଏହାକୁ ନେଇ କିଛିଦିନ ତଳେ ଓଲିଉଡ ପ୍ରଯୋଜକ ସଂଘ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିବା ପରେ ଘଟଣା ଦାନା ବାନ୍ଧିଥିଲା ଏବଂ ପଶ୍ଚିମ ଓଡ଼ିଶାର ଏକାଧିକ ନେତା ଏହାକୁ ନେଇ ସ୍ୱର ଉଠାଇବା ପରେ ଓଲିଉଡରେ ରାଜନୀତି ପ୍ରବେଶ କରିଥିବା ସ୍ପଷ୍ଟ କରିଥିଲା। ସାମ୍ନାକୁ ଆସିଛି କେରଳ ବିସ୍ଫୋରଣ ଅଭିଯୁକ୍ତର ଚେହେରା। ତାର ନାଁ ଡୋମିନିକ୍ ବୋଲି ଜଣାପଡ଼ିଛି। ଡୋମିନିକ୍ କେରଳ ଏର୍ଣ୍ଣାକୁଲମ ସିରିଜ ବିସ୍ଫୋରଣ ପଛରେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସ୍ୱୀକାର କରିଛି। କେବଳ ସ୍ୱୀକାର କରିନି, କୋଡ଼ାକରା ଥାନାରେ ଆତ୍ମସମର୍ପଣ ମଧ୍ୟ କରିଛି ଡୋମିନିକ୍। ସାଂଘାତିକ କଥା ହେଲା, ସେ କାହିଁକି ଏଭଳି ସିରିଜ ବିସ୍ଫୋରଣ କଲା ସେ କଥା କହିଛି। ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ କରି ଡୋମିନିକ୍ କହିଛି ଯେ ବିସ୍ଫୋରଣ ପଛର କାରଣ ମାର୍ଟିନ ଡୋମିନିକ୍ ଆଜିକୁ 6 ବର୍ଷ ତଳେ ଅନୁଭବ କରିଥିଲା ଯେ ଯେଉଁ ସଂଗଠନ ଖ୍ରୀଷ୍ଟିଆନଙ୍କ ପାଇଁ କାମ କରୁଛି ତାହା ଠିକ୍ ନୁହେଁ। ସଂଗଠନ ଯେଉଁ ଶିକ୍ଷା ଦେଉଛି ତାହା ସମ୍ପୂର୍ଣ୍ଣ ଜାତୀୟତା ବିରୋଧୀ।
ଆଉ ଏ ସମ୍ପର୍କରେ ସେ ସଂଗଠନର ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଅନୁରୋଧ କରିଥିଲା ସଂଗଠନ ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ, କିନ୍ତୁ ସଂଗଠନ ତାହା କରିବାକୁ ରାଜି ହୋଇନଥିଲା। ସଂଗଠନ ଯେଉଁ ଶିକ୍ଷା ଦେଉଥିଲା ସେ ତାକୁ ବିରୋଧ କରୁଥିଲେ। ସେ ବିଶ୍ୱାସର ସହିତ କହୁଛନ୍ତି ଯେ ସେହି ସଂଗଠନ ସମାଜ ପ୍ରତି ଆଦୌ ଆବଶ୍ୟକତା ନାହିଁ। ତେଣୁ ସଂଗଠନ ପ୍ରାର୍ଥନା ସଭାରେ ବିସ୍ଫୋରଣ ପାଇଁ ଯୋଜନା କରିଥିଲେ। ଏହି ଅପରାଧ ଘଟାଇବା ପାଇଁ ସେ ତୁରନ୍ତ ଥାନାରେ ଆତ୍ମସମର୍ପଣ କରିବାକୁ ସ୍ଥିର କରିଛନ୍ତି। ଅପରାଧ ଘଟାଇବା ପରେ ବିସ୍ଫୋରଣ ଘଟଣାରେ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। ମାର୍ଟିନ କହିଛନ୍ତି ଯେ ବିସ୍ଫୋରଣ ପାଇଁ ସେ କେମିତି ପ୍ଲାନ୍ କଲେ ସେ ସମ୍ପର୍କରେ ନ୍ୟୁଜ୍ ଚ୍ୟାନେଲ କିମ୍ବା ସୋସିଆଲ ମିଡିଆରେ ପ୍ରସାରଣ କରିବେ ନାହିଁ, କାରଣ ସେ ସମ୍ପର୍କିତ ସୂଚନା ସାଧାରଣ ଲୋକଟି ହାତରେ ପଡ଼ିଲେ ଭୟଙ୍କର ପ୍ରତିଫଳନ ଘଟିପାରେ। କେରଳରେ ସିରିଜ ବିସ୍ଫୋରଣ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏର୍ଣ୍ଣାକୁଲମର ଏକ ଖ୍ରୀଷ୍ଟିଆନ ପ୍ରାର୍ଥନା ସଭାରେ ହୋଇଥିବା ତିନିଟି ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ବିସ୍ଫୋରଣରେ ଆହତ ଗୋଟିଏ ବାଳିକା ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆହତଙ୍କର ସଂଖ୍ୟା 50ରୁ ଅଧିକ ରହିଛି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଆଉ ଏ ବିସ୍ଫୋରଣ ପଛରେ କାହାର ହାତ ରହିଛି ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି। ମାର୍ଟିନ ଆତ୍ମସମର୍ପଣ କରି ନିଜେ ଏ ବିସ୍ଫୋରଣ ଘଟାଇଥିବା ସ୍ୱୀକାର କରିଥିବା ବେଳେ କିନ୍ତୁ ତଦନ୍ତକାରୀ ସଂସ୍ଥା ଏ ଘଟଣାକୁ ସନ୍ଦେହ ଚକ୍ଷୁରେ ଦେଖୁଛି ଏବଂ ତଦନ୍ତ ଆଗକୁ ବଢ଼ାଇଛି। ପ୍ରାଥମିକ ତଦନ୍ତରୁ ଏହା ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି। ସେହିପରି ବିସ୍ଫୋରଣ ଲାଗି ଆଇଡି ବ୍ୟବହାର ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ। ବ୍ରାଜିଲର ଆମାଜନ ଅଞ୍ଚଳରେ ରବିବାର ସକାଳେ ଏକ ଛୋଟ ବିମାନ ଦୁର୍ଘଟଣା। ବିମାନରେ ଥିବା 12 ଜଣଙ୍କର ମୃତ୍ୟୁ ଘଟିଛି। କ୍ରେମଲିନ୍ ପ୍ରେସ୍ କାର୍ଯ୍ୟାଳୟ କହିଛି, ଏକର ରାଜ୍ୟର ରାଜଧାନୀ ରିଓ ବ୍ରାନକୋର ମୁଖ୍ୟ ବିମାନବନ୍ଦର ନିକଟରେ ବିମାନଟି ଦୁର୍ଘଟଣା ହୋଇଛି। ବିମାନ ଦୁର୍ଘଟଣା ପରେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ଜଙ୍ଗଲରେ ଜଳୁଥିବା ଆବର୍ଜନା ଦେଖିବାକୁ ମିଳିଥିଲା। ଆମେରିକାର ସମସ୍ତ ଦୂତାବାସ, କନସୁଲାର ଅଫିସ ଏବଂ ଅନ୍ୟାନ୍ୟ ଅଫିସରେ ରବିବାର ଅର୍ଦ୍ଧନମିତ ପତାକା ଉଡ଼ିଛି। ମେନ୍ରେ ଘଟିଥିବା ଭୟଙ୍କର ଗୁଳି ବିନିମୟରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଏହି ଗୁଳିମାଡ଼ ଘଟଣାରେ ପୀଡ଼ିତଙ୍କର ସମ୍ମାନାର୍ଥେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ପତାକା ଅର୍ଦ୍ଧନିର୍ମିତ ରହିଥିଲା। ବେଙ୍ଗାଲୁରୁ ବୀରଭଦ୍ରନଗରରେ ଥିବା ବସ୍ ଡିପୋରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଏକାଧିକ ବସ୍। ଡିପୋରେ ଥିବା ପ୍ରାୟ 5ରୁ 10ଟି ବସ୍ ଜଳିଯାଇଥିବା ଜଣାପଡ଼ିଛି। ନିଆଁର ପ୍ରଭାବ ଏତେ ଅଧିକ ରହିଥିଲା ଯେ ବହୁ ଦୂର ଯାଏଁ ନିଆଁ ଓ ଧୂଆଁ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ 5ରୁ ଅଧିକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଅଧିକ ଜୋରଦାର କରିଛି ଇସ୍ରାଏଲ। ସୀମା ଉଲ୍ଲଂଘନ କରି ଅଧିକ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଇସ୍ରାଏଲୀ ବାହିନୀ। ଗାଜାରେ ବର୍ତ୍ତମାନ ସୁଦ୍ଧା 8000ଙ୍କ ମୃତ୍ୟୁ ଘଟି ସାରିଲାଣି। ଏମାନଙ୍କ ମଧ୍ୟରୁ 3300ରୁ ଅଧିକ ଛୋଟ ପିଲା ରହିଛନ୍ତି। ସେହିପରି ହମାସ ଅଟକ ରଖିଥିବା 239 ବନ୍ଧକରୁ ମୁକ୍ତି ପାଇଁ ଆକ୍ରମଣକୁ ଅଧିକ ଜୋରଦାର କରିଛି ଇସ୍ରାଏଲ। ଇସ୍ରାଏଲ କହିଛି, ପ୍ରାୟ ଅଧାଧିକ ବନ୍ଧକ ବିଦେଶୀ ନାଗରିକ। ଏମାନେ 25ଟି ବିଭିନ୍ନ ଦେଶର। ଏମାନଙ୍କ ମଧ୍ୟରେ 54 ଜଣ ଥାଇଲାଣ୍ଡ ନାଗରିକ ମଧ୍ୟ ଅଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସ ସମ୍ପୂର୍ଣ୍ଣ ସମାପ୍ତ ନ ହେବା ପର୍ଯ୍ୟନ୍ତ ଏହି ଅପରେସନ ଶେଷ ହେବ ନାହିଁ। ଏବେ ଯେଉଁ ଗ୍ରାଉଣ୍ଡ ଅପରେସନ କରାଯାଉଛି, ସେଥିରେ ମୁଖ୍ୟତଃ ହମାସର ଟନେଲଗୁଡ଼ିକୁ ଖୋଜିବା ସହିତ ସେଗୁଡ଼ିକରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ସଫା କରାଯାଉଛି। କେବଳ ଗାଜା ନୁହେଁ, ଲେବାନନ ସୀମାରେ ମଧ୍ୟ ଲଢ଼େଇ ଜୋରଦାର ହୋଇଛି। ଲେବାନନ ସୀମାରେ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ସହିତ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲୀ ସେନା। ଏଥିରେ କେତେକ ହିଜବୁଲ୍ଲା ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଲେବାନନୀ ସରକାରୀ ଗଣମାଧ୍ୟମ କହିଛି, ଦକ୍ଷିଣ ପୂର୍ବ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ଡ୍ରୋନ୍ ଆଟାକ୍ କରାଯାଇଛି। ଏହି ଆକ୍ରମଣର ଜବାବ ଲେବାନନ ଉତ୍ତର ଇସ୍ରାଏଲ ଭିତରକୁ ମିସାଇଲ ମାଡ଼ କରି ଜବାବ ଦେଇଛି। ସେପଟେ ଏହାର ଜବାବରେ ଇସ୍ରାଏଲ ମଧ୍ୟ ମୋର୍ଟାର ମାଡ଼ କରିଛି। ଅକ୍ଟୋବର 7 ତାରିଖରେ ଗାଜା ସୀମାବର୍ତ୍ତୀ ଇସ୍ରାଏଲ ସୀମା ଭିତରେ ହମାସର ଆକ୍ରମଣ ପରେ ଲେବାନନ ସୀମାନ୍ତବର୍ତ୍ତୀ ଇସ୍ରାଏଲରେ ମଧ୍ୟ ଆକ୍ରମଣ ଆରମ୍ଭ କରିଥିଲା ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ। ଏପଟେ ହିଜବୁଲ୍ଲା କହିଛି, ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲେ ଆମେ ହମାସ ଭଳି ହିଜବୁଲ୍ଲାକୁ ମଧ୍ୟ ଇରାନ ସମର୍ଥନ ଯୋଗାଉଛି। ସମସ୍ତ ସହଯୋଗ ଇସ୍ରାଏଲ ବିରୋଧରେ ସିଧାସଳଖ ଯୁଦ୍ଧକୁ ଓହ୍ଲାଇବାକୁ ଆସୁଛି। ହିଜବୁଲ୍ଲା ପାଖରେ 15,000 ଅଧିକ ରକେଟ ମିସାଇଲ ମହଜୁଦ ଥିବା କୁହାଯାଉଛି।
ଇସ୍ରାଏଲୀ ସେନା ଗାଜାରେ ଏୟାର ଷ୍ଟ୍ରାଇକ୍କୁ ଜୋରଦାର କରିଛି। ଗାଜାର ଅଣ୍ଡରଗ୍ରାଉଣ୍ଡ ଟନେଲଗୁଡ଼ିକୁ ଟାର୍ଗେଟ କରାଯାଉଛି, ଘନ ଘନ ବୋମା ମାଡ଼ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲୀ ସେନା ହମାସର 450ରୁ ଉର୍ଦ୍ଧ୍ୱ ଟାର୍ଗେଟ ଉପରେ ଆକ୍ରମଣ କରିଛି। ଟ୍ୟାଙ୍କ, ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ଲଞ୍ଚ କରାଯାଉଛି। ଶନିବାର ରାତିରେ ଗାଜାକୁ ଅଧିକ ସଂଖ୍ୟାରେ ସ୍ଥଳସେନା ପଠାଯାଇଥିଲା। ନିଜ ଲୋକଙ୍କର ସହାୟତା ପାଇଁ ହଜାର ହଜାର ଜାତିସଂଘର ସହାୟତା ସାମଗ୍ରୀ ପଠାଉଥିବା ୱେୟାରହାଉସ୍ ଗୁଡ଼ିକରେ ପଶି ଲୁଟପାଟ କରୁଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜା ଷ୍ଟ୍ରିପ୍ର ବହୁ ଅଞ୍ଚଳ ଯୋଗାଯୋଗ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଥିବା ବେଳେ ରବିବାର ପୁନର୍ବାର ଇଣ୍ଟରନେଟ୍ ଏବଂ ଫୋନ୍ ଯୋଗାଣ ବ୍ୟବସ୍ଥା ସ୍ଥାପନ ହୋଇଛି। 3 ସପ୍ତାହ ହେଲା ଆକ୍ରମଣ ଚାଲିଥିବା ବେଳେ ପୁଣି ନୁହେଁ ଏବେ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆହ୍ୱାନ ଦେଇଥିଲେ। ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି ଘୋଷଣା କରିବା ସହିତ ହମାସ ପଣବନ୍ଦୀ ରଖିଥିବା 229 ଜଣଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଇତିମଧ୍ୟରେ ଇସ୍ରାଏଲ ଆକ୍ରମଣରେ ପାଲେଷ୍ଟିନିୟଙ୍କର ମୃତ୍ୟୁ ସଂଖ୍ୟା 8000 ଅତିକ୍ରମ କରିଛି। ହମାସ ଆକ୍ରମଣରେ ଇସ୍ରାଏଲର 310 ସୈନ୍ୟଙ୍କର ମୃତ୍ୟୁ ହୋଇଛି। ମୋଟ 1400 ଲୋକଙ୍କର ମୃତ୍ୟୁ ଘଟିଥିଲା। ହମାସ ଆତଙ୍କବାଦୀ ଇସ୍ରାଏଲରୁ ଅପହରଣ କରି ନେଇ ପଣବନ୍ଦୀ ରଖିଥିବା 229 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଇତିମଧ୍ୟରେ ଛାଡ଼ି ଦେଇଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଗାଜାରେ ତୁରନ୍ତ ଯୁଦ୍ଧବିରତି ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ପୁଣି ଥରେ ନିବେଦନ କରିଛନ୍ତି। ଏଥିସହିତ ସମସ୍ତ ପଣବନ୍ଦୀଙ୍କୁ ନିଃସର୍ତ୍ତରେ ଛାଡ଼ିଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ତୁରନ୍ତ ରିଲିଫ ସହାୟତା ପହଞ୍ଚାଇବାକୁ ନେପାଳ ଗସ୍ତରେ ଥିବା ଗୁଟେରେସ୍ ପରାମର୍ଶ ଦେଇଛନ୍ତି। ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବାରୁ ଗାଜାରେ ଅନେକ କ୍ଷତି ଘଟିଛି। ତେବେ ଗାଜାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଏଲନ୍ ମସ୍କ ଆଗେଇ ଆସିଛନ୍ତି। ଶନିବାର ଏଲନ୍ କହିଛନ୍ତି, ତାଙ୍କ କମ୍ପାନୀ ଷ୍ଟାରଲିଙ୍କ ଗାଜାରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମାନବିକ ସଂଗଠନକୁ ଯୋଗାଯୋଗ ସୁବିଧା ଯୋଗାଇବ। ଏଲନ୍ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହା ଘୋଷଣା କରିଛନ୍ତି। ଇସ୍ରାଏଲ ଗାଜାରେ ବୋମାମାଡ଼ କରୁଥିବାରୁ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଛି। ଫଳରେ ଗାଜାରେ ଥିବା ତାଙ୍କ ଟିମ୍ ସହିତ ଯୋଗାଯୋଗ କରିପାରୁନାହିଁ ବୋଲି ବିଶ୍ୱ ସଂଗଠନ କହିଛି। ଇସ୍ରାଏଲ ଏଲନ୍ ମସ୍କକୁ ଚେତାବନୀ ଦେଇଛି, କହିଛି ଯଦି ମସ୍କ ଏହା କରନ୍ତି ତେବେ ଇସ୍ରାଏଲ ମସ୍କର କମ୍ପାନୀ ଷ୍ଟାରଲିଙ୍କ ସହିତ ସମସ୍ତ ସମ୍ପର୍କ ଭାଙ୍ଗିବ। ଇସ୍ରାଏଲ ଏହା ମଧ୍ୟ କହିଛି, ହମାସ ବିରୋଧରେ ଲଢ଼େଇରେ ଏହା ସମସ୍ତ ଉପାୟ ବ୍ୟବହାର କରିବ। ହମାସକୁ ସହାୟତା କଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଇସ୍ରାଏଲ କହିଛି। ଗାଜାରେ ଅବସ୍ଥା ଅତ୍ୟନ୍ତ ଖରାପ। ଆମେ ଆମର କର୍ମଚାରୀଙ୍କର ବିଷୟରେ ଚିନ୍ତିତ। ଯୋଗାଯୋଗ ମଧ୍ୟ ସମ୍ଭବ ନୁହେଁ। ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଶକ୍ତିଶାଳୀ ଦେଶମାନଙ୍କୁ ନିବେଦନ କରିଛନ୍ତି। WHO ମୁଖ୍ୟ ଟେଡ୍ରୋସ୍ ତାଙ୍କର ପୋଷ୍ଟରେ କହିଛନ୍ତି, ଗାଜାରେ ଭୟଙ୍କର ବୋମା ବିସ୍ଫୋରଣର ଖବର ଅତ୍ୟନ୍ତ ଦୁଃଖଦାୟକ। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ସ୍ଥାନାନ୍ତର କରିବା କିମ୍ବା ସୁରକ୍ଷିତ ଆଶ୍ରୟ ନେବା ସମ୍ଭବ ନୁହେଁ। ବ୍ଲାକଆଉଟ୍ ଯୋଗୁଁ ଆମ୍ବୁଲାନ୍ସଗୁଡ଼ିକ ଆହତଙ୍କ ପହଞ୍ଚିବା ସମ୍ଭବ ହେଉନାହିଁ। ଆମେ ଏପର୍ଯ୍ୟନ୍ତ ଆମର କର୍ମଚାରୀ ଓ ସ୍ୱାସ୍ଥ୍ୟ ସୁବିଧା ସହିତ ସମ୍ପର୍କରେ ନାହୁଁ। ମୁଁ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତିତ ବୋଲି କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ନିବେଦନ କରୁଛନ୍ତି କି ଶକ୍ତିଶାଳୀ ଦେଶମାନେ ଯୁଦ୍ଧ ବନ୍ଦ କରାନ୍ତୁ। WHO ମୁଖ୍ୟ କହିଛନ୍ତି, ଏ ପ୍ରସ୍ତାବ ବାଧ୍ୟତାମୂଳକ ନୁହେଁ। ଆରବ ଦେଶଗୁଡ଼ିକ ଦ୍ୱାରା ଉପସ୍ଥାପିତ ହୋଇଥିବା ଏ ପ୍ରସ୍ତାବକୁ 193 ସଦସ୍ୟ ବିଶିଷ୍ଟ ବିଶ୍ୱ ସଂଗଠନ ବିରୋଧରେ 120 ଭୋଟ ହୋଇଥିବା ବେଳେ 45ଟି ଦେଶ ଏଥିରେ ଭୋଟ ଦେବାକୁ ମନା କରିଛନ୍ତି।
ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନ ସଜାଗ ରହିବା ପାଇଁ କୁହାଯାଇଛି। ଦୁଇ ଜିଲ୍ଲା ପ୍ରଶାସନକୁ ସଜାଗ କରାଇଛନ୍ତି ଏସ୍ଆରସି। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ, ଆମ୍ବୁଲାନ୍ସ ବି ପଠାଇବାକୁ ନିର୍ଦ୍ଦେଶ। ଓଡ଼ିଆ ଯାତ୍ରୀ ଆସିବା ପାଇଁ ପଠାଯାଇଛି ବସ୍। ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ କରିବାକୁ କୁହାଯାଇଛି। ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ, 10ରୁ ଅଧିକ ଆହତ, 3 ଗୁରୁତର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଥାନା ଖୁସାମାଲ ନିକଟରେ ଟାୟାର ଫାଟିଯିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣ ଗୁରୁତର ଥିବାବେଳେ 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା 2 ଜଣଙ୍କୁ ବଲାଙ୍ଗୀର ହସ୍ପିଟାଲ ନିଆଯାଇଛି। ତୁଟିଯିବ ଓଲିଉଡରେ କଳାକାର କଳି। କଟକରେ ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଅରିନ୍ଦମ ରାୟ ବିବାଦ ସମାଧାନ ପାଇଁ ଅପିଲ କରିଛନ୍ତି। ପ୍ରତିକ୍ରିୟା ରଖି ଅରିନ୍ଦମ କହିଛନ୍ତି, ଏହା କଳାକାରଙ୍କ ମଧ୍ୟରେ କଳି, ବିବାଦକୁ ନ ବଢ଼ାଇବାକୁ ମନୋଜ ଅନୁରୋଧ କରିଛନ୍ତି। ସେ ଆଲୋଚନା ପାଇଁ ମନୋଜ ମିଶ୍ରଙ୍କୁ ସେ ଅନୁରୋଧ କରିଛନ୍ତି।
ଅରିନ୍ଦମ କହିଛନ୍ତି, ଦୁଇ ଭାଇ ବସି ଆଲୋଚନା କଲେ ସବୁ ସମାଧାନ ହେବ। ଘର କଥା ରାଜନୀତି ପଶିଲାଣି। ମନୋଜ ଭାଇ ଆସନ୍ତୁ, ବସି କଥା ହେବା। ଦୁଇ ଭାଇ ମିଶି ଭଲ ଓଡ଼ିଆ ଫିଲ୍ମ କରିବା। ଦୁଇ ଜଣ ଚାହିଁଲେ ବ୍ୟାନ୍ ଉଠିଯିବ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ଆସିଛି, ଉଭୟ ମିଶି ଭଲ ଫିଲ୍ମ କରିବା।
ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବର୍ତ୍ତମାନ ଟେଲିଭିଜନରେ ଉପସ୍ଥାପିକ ତଥା ଖବରଦାତା ଭୂମିକାରେ ନଜର ଆସିବେ। ସେ ପୂର୍ବରୁ ଡେଲି ମେଲ୍ ଖବରକାଗଜରେ ସ୍ତମ୍ଭକାର ଭାବରେ କାର୍ଯ୍ୟ କରୁଛନ୍ତି। ବୋରିସ୍ ଜନସନ୍ ଶୁକ୍ରବାର ପ୍ରକାଶ କରିଛନ୍ତି ଯେ ସେ ଟେଲିଭିଜନ ଷ୍ଟେସନ ଜିବି ନ୍ୟୁଜ୍ରେ ଯୋଗଦେବେ। ଜିବି ନ୍ୟୁଜ୍ ଅନୁଯାୟୀ ଜନସନ୍ 2024 ଆରମ୍ଭରୁ ଉପସ୍ଥାପକ, କାର୍ଯ୍ୟକ୍ରମ ନିର୍ମାତା ଏବଂ ସମୀକ୍ଷକ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବେ ଏବଂ ବ୍ରିଟେନ ଏବଂ ଆମେରିକାରେ ହେବାକୁ ଥିବା ପରବର୍ତ୍ତୀ ନିର୍ବାଚନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ରୁଷିଆ, ଚାଇନା, ୟୁକ୍ରେନରେ ଚାଲିଥିବା ଯୁଦ୍ଧଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରସଙ୍ଗ ଉପରେ ନୂଆ ଟିଭି ଚ୍ୟାନେଲରେ ମୋର ମତ ପ୍ରକାଶ କରିବାକୁ ଯାଉଛି ବୋଲି ବୋରିସ୍ ଜନସନ୍ କହିଛନ୍ତି। ଟ୍ୱିଟର ବ୍ଲୁ ଟିକ୍ ହଟାଇ ଏଲନ୍ ମସ୍କ ଏକ୍ସ ପ୍ରିମିୟମ ଯୋଜନା ଆରମ୍ଭ କରିଥିଲେ। ଏଥିପାଇଁ 900 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ୟୁଜର୍ସ ବ୍ଲୁ ଟିକ୍ ମାର୍କ ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଏହି ଯୋଜନାରେ ସୀମିତ ବିଜ୍ଞାପନ ମଧ୍ୟ ଦୃଶ୍ୟମାନ ହେଉଛି। ଅବଶ୍ୟ ବର୍ତ୍ତମାନ ମସ୍କ ଆହୁରି ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହା ପ୍ଲାଟଫର୍ମରେ ଲୋକଙ୍କୁ ଅଧିକ ସୁବିଧା ଯୋଗାଇଥାଏ। ଏଲନ୍ ମସ୍କ ଗୋଟିଏ ବିଜ୍ଞାପନ ମାଗଣା ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟଟି ବିଜ୍ଞାପନ ସମର୍ଥିତ। ପ୍ରିମିୟମ ପ୍ଲସ୍ ଏବଂ ବେସିକ୍ ନାମ ସହିତ କମ୍ପାନୀ ଏହାକୁ ଲଞ୍ଚ କରିଛି। ବର୍ତ୍ତମାନ କମ୍ପାନୀ କେବଳ ୱେବ୍ ସଂସ୍କରଣ ପାଇଁ ଏକ୍ସ ପ୍ରିମିୟମ ପ୍ଲସ୍ ଏବଂ ମୌଳିକ ଯୋଜନା ପ୍ରକାଶ କରିଛି। ଏହାର ଅର୍ଥ ଏପର୍ଯ୍ୟନ୍ତ ମୋବାଇଲରେ ଆସିନାହିଁ ଏହା। ଏକ୍ସ ପ୍ରିମିୟମ ପ୍ଲସ୍ ଅଧୀନରେ ୟୁଜର୍ସକୁ ବାର୍ଷିକ 13,600 ଟଙ୍କା ଦେବାକୁ ପଡ଼ିବ, ଯାହା ପାଇଁ ୟୁଜର ସମସ୍ତ ସୁବିଧା ପାଇବେ ଏବଂ କୌଣସି ଆଡ୍ ଫର୍ you ଏବଂ ଫଲୋଇଂରେ କୌଣସି ବିଜ୍ଞାପନ ଦେଖିବେ ନାହିଁ। ଏହାର ଅର୍ଥ ଏହା ହେଉଛି ଏକ ବିଜ୍ଞାପନ ମୁକ୍ତ ଯୋଜନା। ଏହାର ମାସିକ ମୂଲ୍ୟ 1300 ଟଙ୍କା। ମୌଳିକ ଯୋଜନା ବା ବେସିକ୍ ପ୍ଲାନ୍ ବିଷୟରେ କହିବାକୁ ଗଲେ ଆପଣ ଏଥିରେ ସୀମିତ ସୁବିଧା ପାଇବେ। ଏଥିରେ ଆପଣ blue check mark, creators tool ଇତ୍ୟାଦିର ସପୋର୍ଟ ପାଇବେ ନାହିଁ। ଏହା ସହିତ କମ୍ପାନୀ ଆପଣଙ୍କୁ ସମ୍ପୂର୍ଣ୍ଣ ବିଜ୍ଞାପନ ଦେଖାଇବ। ଏହି ଯୋଜନା କମ୍ପାନୀ ଏକ୍ସ ପ୍ରିମିୟମ ପ୍ଲାନ୍ ଠାରୁ ଶସ୍ତା ଏବଂ ଏଥିପାଇଁ ଆପଣଙ୍କୁ ବାର୍ଷିକ 2590.48 ଟଙ୍କା ଏବଂ ୱେବ୍ରେ ମାସିକ 243.75 ଟଙ୍କା ଦେବାକୁ ପଡ଼ିବ। ଇଣ୍ଡୋନେସିଆରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳରେ ବ୍ରିଜ୍ର ଗ୍ଲାସ୍ ଭାଙ୍ଗିବା ପରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଗତ ବୁଧବାର ପୂର୍ବାହ୍ନରେ ଜଙ୍ଗଲର ଚଟାଣଠାରୁ ପ୍ରାୟ 30 ଫୁଟ ଉଚ୍ଚରେ ଜୋଙ୍ଗ ବ୍ରିଜ୍ ପାର ହେଉଥିବା ବେଳେ କେନ୍ଦ୍ରୀୟ ଜାଭା ସହରରେ 11 ପର୍ଯ୍ୟଟକଙ୍କ ସହିତ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାର ଏକ ଭୟଙ୍କର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଯେତେବେଳେ ଦୁର୍ଘଟଣା ଘଟିଲା, ଅନେକ ଲୋକ ବ୍ରିଜ୍ ଉପରେ ଠିଆ ହୋଇଥିଲେ ଏବଂ ଜଣେ ପର୍ଯ୍ୟଟକ ତଳେ ପଡ଼ିଯାଇଥିଲେ। ପ୍ରସିଦ୍ଧ ଆମେରିକୀୟ କାନାଡୀୟ ଅଭିନେତା ମ୍ୟାଥ୍ୟୁ ପେରିଙ୍କର ଦେହାନ୍ତ। 54 ବର୍ଷ ବୟସରେ ଦେହାନ୍ତ। ଶନିବାର ଲସ୍ ଆଞ୍ଜେଲେସରେ ଥିବା ତାଙ୍କ ଘରେ ତାଙ୍କର ମୃତ୍ୟୁ ଘଟିଛି। ହଟ୍ ଟବ୍ରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆମେରିକାର ଟେଲିଭିଜନ କମେଡି ଫ୍ରେଣ୍ଡସରେ ତାଙ୍କର ମୁଖ୍ୟ ଭୂମିକା ପାଇଁ 1990 ଦଶକରେ ପେରି ଖ୍ୟାତି ଲାଭ କରିଥିଲେ। ବିଶ୍ୱକପ୍ରେ ଭାରତ ଅପରାଜୟ, ପୁଣି ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିରୋଧରେ ବଡ଼ ବିଜୟ ହାସଲ କରିଛି ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି 229 ରନ୍ କରିଥିଲା ଭାରତ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲେ ବି ଧୈର୍ଯ୍ୟପୂର୍ଣ୍ଣ 87 ରନ୍ ଇନିଂସ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। ଏଥିରେ ଥିଲା ତାଙ୍କର 10ଟି ଚୌକା ସହିତ 3ଟି ଛକା। ସେହିଭଳି ସୂର୍ଯ୍ୟକୁମାର ଯାଦବ 49 ରନ୍ ଏବଂ କେଏଲ୍ ରାହୁଲ 39 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟର ନିରାଶ କରିଥିଲେ। 230 ରନ୍ ଟାର୍ଗେଟକୁ ପିଛା କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଇଂଲଣ୍ଡ। ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇ ଚାଲିଥିଲା, ମାତ୍ର 129 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍। ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 27 ରନ୍ କରିଥିଲେ ଏବଂ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ସାମି ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ବୁମରା 3ଟି ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତ ସମସ୍ତ 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପଟେ ଇଂଲଣ୍ଡ ପଞ୍ଚମ ପରାଜୟ ସହିତ ପଏଣ୍ଟ ଟେବୁଲର ତଳେ ରହିଛି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀଙ୍କୁ ଅନ୍ତର୍ଜାତୀୟ ସମ୍ମାନ। US India Strategic Partnership Forum ପକ୍ଷରୁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ବଦାନ୍ୟତା ଏବଂ କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ପାଇଁ ତାଙ୍କୁ ଗ୍ଲୋବାଲ ଲିଡରସିପ୍ ସମ୍ମାନ ପ୍ରଦାନ କରାଯାଇଛି।
ୟୁଏସ୍ଆଇଏସ୍ପିଏଫ୍ର ଅଧ୍ୟକ୍ଷ ଜନ୍ ଚାମ୍ବର୍ସ ନୂଆଦିଲ୍ଲୀରେ ତାଙ୍କୁ ଏ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ୟୁଏସ୍ଆଇଏସ୍ପିଏଫ୍ର ବୋର୍ଡ ସଦସ୍ୟ, ଅନ୍ୟ ବରିଷ୍ଠ ରାଜନେତା, କର୍ପୋରେଟ୍ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୀତା ଅମ୍ବାନୀ କହିଛନ୍ତି, ଆମ ପାଇଁ ସିଏସ୍ଆର୍ ଏକ ନିୟମ ନୁହେଁ, ବରଂ ଏକ ନୀତି ବା କର୍ପୋରେଟ୍ ମୋରାଲ ରେସ୍ପନ୍ସିବିଲିଟି। ଆମେ ଅନ୍ୟମାନଙ୍କ ପାଇଁ ଯତ୍ନଶୀଳ, ଆମ ଦେଶ ପାଇଁ ଏବଂ ସାରା ବିଶ୍ୱ ପାଇଁ ଯତ୍ନଶୀଳ ବୋଲି ଏହା ପ୍ରମାଣିତ କରୁଛି। ଏହି ଅବସରରେ ଭାରତ ଆମେରିକା ମଧ୍ୟରେ ସହଯୋଗ ବୃଦ୍ଧି ଦିଗରେ ଫୋରମର ଉଦ୍ୟମକୁ ନୀତା ଅମ୍ବାନୀ ପ୍ରଶଂସା କରିଛନ୍ତି।